ନ ଜାଣିଛୁ। ମାନେ ଜଣେ ମାରିଦେଲା, ତାପରେ ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିଦେଲେ। ପୋଲିସ ବାଲା ଏତେ ମାନେ ଶୀଘ୍ର କେମିତି କାମ କଲେଣି? ଆଜିଠାରୁ ଆମେ ତ କେବେ ଦେଖିନଥିଲୁ। ଗୋଟେ ଆକ୍ସିଡେଣ୍ଟ ହେଲେ ବି 3 ଘଣ୍ଟା ପରେ ଆସୁଛନ୍ତି ସେମାନେ, 3 ଘଣ୍ଟା 4 ଘଣ୍ଟା ପରେ ଆସୁଛନ୍ତି। ଏତେ ଜଲ୍ଦି ଆକ୍ୟୁଜ୍କୁ ଧରିଦେଲେ। ଆପଣ ବୋଧେ ମେ ବି ଏବେ ଗୋଟେ କଥା କହୁଛି, ଯଦି ବଚସାରୁ ହେଇଛି ବୋଲି କହୁଛନ୍ତି, ତ ବଚସାରୁ ଯଦି ହେଇଛି, କଥାରେ ଅଛି ମାନେ ଡିଫେନ୍ସ ବାଲା ତାଙ୍କର ବଳ ପ୍ରବଳ, ସେ ହାତରେ ବି ଲୋକଙ୍କୁ ମାରିପାରିବେ। ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଯଦି କିଛି ନାହିଁ, ସେ ଛୁରୀ ଧରି କାହିଁ ବୁଲୁଛନ୍ତି? ପ୍ରଥମ କଥା, କ୍ରିମିନାଲ ଆକ୍ଟିଭିଟିସ୍ ମେ ବି କିଛି ଥିବ। ଆମେ ବି ତ ସାଙ୍ଗ ସାଥିରେ ବସୁଛୁ, ଆମେ ତ କେଉଁଠି ଛୁରୀ ଧରି ଯାଉନୁ, ସେ କାହିଁକି ଛୁରୀ ଧରି ଗଲେ? ପ୍ରଥମ କଥା। ଆଉ ସେକେଣ୍ଡ ଜିନିଷ ହେଉଛି, ମାନେ ଯଦି ତୁମେ ମର୍ଦ୍ଦ ଛୁଆ ହେଇଥିଲ, ତୁମେ ହାତରେ ଫାଷ୍ଟ ପ୍ରୟୋଗ କଲନି ମାରିବା ପାଇଁ, ଛୁରୀରେ ମାଡ଼ କାହିଁକି କଲ? ଜୀବନଟା କ'ଣ ଏତେ ଶସ୍ତା କି?
ଗୋଟେ ବଡ଼ ପ୍ରଶ୍ନ ଅଛି, ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କେହି ବି ବୋଧେ ନ୍ୟୁଜ୍ରେ ଦେଖେଇ ନାହାନ୍ତି, ଯେଉଁ ଅପରାଧୀଙ୍କ ନାଁ ତାଙ୍କ ଘର ଲୋକ କହୁଛନ୍ତି, ସିଏ ପର୍ଯ୍ୟନ୍ତ କ'ଣ ପାଇଁ ଥାନାକୁ ଆସୁନାହାନ୍ତି?
କୋଉ ଅପରାଧୀ କହିଲେ?
ଯେଉଁ ତାଙ୍କର ରାହୁଲ ଭାଇଙ୍କ ମିସେସ୍ କହୁଛନ୍ତି ଯେ ତାଙ୍କୁ ଜଣେ ଷଡ଼ଯନ୍ତ୍ର ଭାବି ତାଙ୍କୁ ମାରି ଦିଆଯାଇଛି, ସିଏ ଏପର୍ଯ୍ୟନ୍ତ ଥାନାକୁ କାହିଁ
ଆଉ ମୁଁ ସେଇ କଥା, ମାନେ ପ୍ରଚ୍ଛଦପଟର ଅଭିନେତା ଯିଏ ମେନ୍ ଆକ୍ୟୁଜ୍ ଯିଏ, ଯଦି ପ୍ରି ପ୍ଲାନିଂ ହେଇକି କୁହାହେଉଛି, ତାଙ୍କୁ ବି ମୁଁ କହୁଛି, ଯଦି ତମେ ପ୍ରକୃତରେ ମର୍ଦ୍ଦ ପିଲା, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ପ୍ରକୃତରେ ମର୍ଦ୍ଦ ପିଲା, ତାହେଲେ ତମେ ନିଜେ ଡାଇରେକ୍ଟ କେସ୍ କଲନି, ତମେ ଲୋକଙ୍କୁ ଲଗେଇ କାହିଁ କଲ? ତାମାନେ ତମର ସେତିକି ମାନେ ନିଜ ଉପରେ ଆତ୍ମ ମାନେ ନିର୍ଭରଶୀଳ ତମେ ନୁହଁ, ତମକୁ ଡର ଲାଗୁଛି, ତମର ବି ଫାଟୁଛି ଲିଟରାଲି।
ଯଦି ଆ ପରେ କହିବା, ଏ କୋଉଠି ନା କୋଉଠି ଗୋଟେ ପ୍ରେସର ଦିଆଯାଉଛି, ଏମିତି ରାଜନୈତିକ ପ୍ରେସର ଦିଆଯାଉଛି ନା କ'ଣ?
ଶୁଣନ୍ତୁ, ଯଦି ମୋ କହିବା କଥା, ଯଦି ଗୋଟେ ସିଏ ଗୋଟେ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତାକୁ ମାରିବା ପାଇଁ ଯଦି ତମେ ଏତେ ଷଡ଼ଯନ୍ତ୍ର, ଏତେ ପଇସା ପକେଇ ପାରୁଛ, ତାମାନେ ତମର କ'ଣ ଦମ୍? ତମର କିଛି ଦମ୍ ନାହିଁ, ତମେ ଡରୁଛ। ତମେ ଡରୁଛ ବୋଲି ତମେ ପ୍ରଚ୍ଛଦ ପଟରେ ରହିକି ଖେଳ ମାନେ ଖେଳଟା କରୁଛ।
ପୋଲିସ ତାଙ୍କ ଠିକ ଅନୁସାରେ ନ୍ୟାୟ ଦେଇବେ ରାହୁଲ ଭାଇ?
ଆମକୁ ମୁଁ ବିନୀତ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମକୁ ସଠିକ୍ ନ୍ୟାୟ ମିଳୁ, ଆମ ଭାଇକୁ ନ୍ୟାୟ ମିଳୁ। ଆମ ଭାଇ ଯେମିତି ତା ଆତ୍ମା ଶାନ୍ତି ବର୍ତ୍ତମାନ ହେବନି ଯେପର୍ଯ୍ୟନ୍ତ ତାକୁ ଆମେ ସଠିକ୍ ଖବରଟା ନ ଜାଣିଛୁ। ମାନେ ଜଣେ ମାରିଦେଲା, ତାପରେ ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିଦେଲେ। ପୋଲିସ ବାଲା ଏତେ ମାନେ ଶୀଘ୍ର କେମିତି କାମ କଲେଣି? ଆଜିଠାରୁ ଆମେ ତ କେବେ ଦେଖିନଥିଲୁ। ଗୋଟେ ଆକ୍ସିଡେଣ୍ଟ ହେଲେ ବି 3 ଘଣ୍ଟା ପରେ ଆସୁଛନ୍ତି ସେମାନେ, 3 ଘଣ୍ଟା 4 ଘଣ୍ଟା ପରେ ଆସୁଛନ୍ତି। ଏତେ ଜଲ୍ଦି ଆକ୍ୟୁଜ୍କୁ ଧରିଦେଲେ। ଆପଣ ବୋଧେ ମେ ବି ଏବେ।